ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
श्रीकृष्ण गोविंद हरे मुरारे, हे नाथ नारायण वासुदेव।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। କୋଉଠି ଅଛ ପ୍ରଭୁ?
ଜଣେ ଯୋଗୀ ଆସିଛି ତୋ ଦୁଆରେ, ଦେଖିବି ଥରେ ତା ମୁହଁ ଲୋ ମାତା, ଦେଖିବି ତୋ ପୁଅ ମୁହଁ।
ଯଶୋଦା ରାଣୀ, ତମ ଦୁଆର ମୁହଁରେ ଜଣେ ଯୋଗୀ ଭିକ୍ଷା ପାଇଁ କେତେବେଳଠୁ ଠିଆ ହେଇଛନ୍ତି, ତମେ ଶୁଣିନ ନା କଣ?
ନାଇଁ ତ।
ଆରେ ଜଲ୍ଦି ତାଙ୍କୁ ଭିକ୍ଷା ଦେଇଦିଅ, ସେ ଜଣେ ବଡ଼ ସାଧୁ ଭଳି ଲାଗୁଛନ୍ତି।
ତୋ କୋଳେ ଆଜି ତ୍ରିଲୋକନାଥ, ତୋ କୋଳେ ଆଜି ତ୍ରିଲୋକନାଥ, ଦେଖିବି ଥରେ ତା ମୁହଁ ଲୋ ମାତା, ଦେଖିବି ତୋ ପୁଅ ମୁହଁ।
ଏମିତି ଯୋଗୀ ମୁଁ କେବେ ବି ଦେଖିନି, ତାଙ୍କ ମୁଖମଣ୍ଡଳକୁ ଚାହିଁ ହଉନି।
କାହିଁକି?
ଆରେ ତାଙ୍କ ଲଲାଟରୁ ଏମିତି ଆଭା ବିଚ୍ଛୁରିତ ହେଉଛି ଯେମିତି ସୂର୍ଯ୍ୟଙ୍କ ରଶ୍ମି। ଆଉ ଦେଖ କେମିତିକା ନିୟମ ସବୁ ତାଙ୍କର। ଯେଉଁ ଘର ସମ୍ମୁଖରେ ଭିକ୍ଷା ପାଇଁ ଠିଆ ହୁଅନ୍ତି, ବାସ୍ ସେଇଠୁ ହିଁ ଭିକ୍ଷା ନେଇଥାନ୍ତି। ଆଉ ଭିକ୍ଷା ନ ମିଳିଲେ ଭୋକିଲା ଫେରିଯାଆନ୍ତି।
ଖୁଡ଼ି, ଅଟା, ଚାଉଳ, ଡାଲି, ଗୁଡ଼, ଘିଅ ଏସବୁ ନେଇଛି। 2-4 ଦିନ ଚଳିବା ପାଇଁ ଯଥେଷ୍ଟ। ଚାଲ।
ଆରେ ଦକ୍ଷିଣା ପାଇଁ କିଛି ଧନ ଆଣିଥାଅ, ସମ୍ପୂର୍ଣ୍ଣ ତେଜସ୍ୱୀ। ତାଙ୍କୁ ପ୍ରସନ୍ନ କରିଦିଅ, ଆଶୀର୍ବାଦ ମିଳିବ।
ଦକ୍ଷିଣା ତ ମୁଁ ଭୁଲି ଯାଇଥିଲି, ଆଣୁଛି। ଧର। ସେ ଜଣେ ଦିବ୍ୟାତ୍ମା ନା, ତେଣୁ ଏଇ ବହୁମୂଲ୍ୟ ମୋତିର ହାରଟା ତାଙ୍କୁ ଦେଇଦଉଛି।
ପ୍ରଭୁ, ଦର୍ଶନ ଦବାକୁ ଏତେ ସଙ୍କୋଚ?
କି ଭାଗ୍ୟ ମୋର, ଆପଣ ସ୍ୱୟଂ ନିଜ ସେବକର ଘରେ ପହଞ୍ଚିଛନ୍ତି।
ସେବକର ପ୍ରଣାମ ସ୍ୱୀକାର କରନ୍ତୁ।
କିଏ ସେବକ ଆଉ କିଏ ପ୍ରଭୁ, ଏ ନିଷ୍ପତ୍ତିର ଉଚିତ ସମୟ ନୁହଁ। ଆପଣ ମୋତେ ନିଜର ପରମ ଭକ୍ତ ସ୍ୱୀକାର କରି ମୋତେ ନିଜର ବାଳ ରୂପର ଦର୍ଶନ ଦିଅ ପ୍ରଭୁ।
ବାଳୁତ ରୂପ ତ ଏବେ ମାତା ଯଶୋଦାଙ୍କ ପାଖରେ ବନ୍ଧକ ରହିଛି, ତାଙ୍କୁ ମାଗିବାକୁ ପଡ଼ିବ। ଦେଖନ୍ତୁ, ମାତା ଆସିଲେଣି।
ବିଳମ୍ବ ପାଇଁ କ୍ଷମା କରିବେ ଭଗବାନ, ମୁଁ ମୋ ପୁତ୍ରର ରୂପସଜ୍ଜାରେ ବ୍ୟସ୍ତ ଥିଲି।
ଧନ୍ୟ ତମେ, ତମକୁ ଏମିତି ଦିବ୍ୟ ପୁତ୍ରର ସେବା କରିବାକୁ ସୌଭାଗ୍ୟ ମିଳିଛି। ମାତା, ମୋତେ ସେ ପରମ ଦିବ୍ୟ ଶିଶୁର ଦର୍ଶନ କରେଇଦିଅ।
କ୍ଷମା କରନ୍ତୁ ବାବା, ଏଇ ଟିକେ ଆଗରୁ ସେ ସ୍ନାନ କରିଛି। ଏ ସମୟରେ ମୁଁ ତାକୁ ବାହାରକୁ ଆଣିପାରିବିନି, ଥଣ୍ଡା ପବନ ଲାଗିଯିବ।
ମାତା, ପବନର ବହିବା ନ ବହିବା ଯାହାର ଆଦେଶ ଉପରେ ନିର୍ଭରଶୀଳ, ତାଙ୍କ ପାଇଁ ଏ ବୃଥା ଆଶଙ୍କା କରନି। ତାଙ୍କୁ ଥରଟିଏ ମୋ ପାଖକୁ ଆଣ। ତାଙ୍କ ଦର୍ଶନର ଲାଳସାରେ ହିଁ ମୁଁ ତମର ଦ୍ୱାରସ୍ଥ ହେଇଛି।
ନା ଯୋଗୀ ବାବା, ମୁଁ ତାକୁ ବାହାରକୁ ଆଣିପାରିବିନି। ତେଣୁକରି ଆପଣ ଏ ଭିକ୍ଷା ଗ୍ରହଣ କରନ୍ତୁ ଆଉ ମୋତେ କ୍ଷମା କରନ୍ତୁ।
ମାତା, ଏ ହୀରା ମୋତି ପଥରର ଦ୍ରବ୍ୟ ମୋର କ'ଣ ହବ? ମୋର ଏସବୁ ପ୍ରତି ଲୋଭ ନାହିଁ। ଯଦି ଚାହଁ ତେବେ ମୁଁ ତମକୁ ଏସବୁ ଦେଇପାରେ। ନିଅ, ରଖ ୟାକୁ। ମୋତେ କେବଳ ତମ ପୁତ୍ରର ଦର୍ଶନ କରେଇଦିଅ, ତାହା ହିଁ ମୋର ଭିକ୍ଷା।
ଖୁଡ଼ି, ଇଏ କୌଣସି ସାଧୁ ମହାତ୍ମା ନୁହନ୍ତି, କେହି ମାୟାବୀ। ଦେଖ ବାବା, ତମ ଭଳି ଅନେକ ମାୟାବୀ ୟା ପୂର୍ବରୁ ଆସିଛନ୍ତି। ସମସ୍ତେ ଏହିଭଳି ଚାଟୁକ୍ତି କରିଥାନ୍ତି, କହନ୍ତି ତୋ ପୁତ୍ର ତ ଦିବ୍ୟ ଶିଶୁ, ତା ଦର୍ଶନ କରେଇଦେ, ଆମ କୋଳକୁ ଦେଇଦେ। ଆଉ ପୁଣି ସେମାନେ ସମସ୍ତେ ତାର ଅନିଷ୍ଟ କରିବାକୁ ଚେଷ୍ଟା କରନ୍ତି। ମୋ ଧନ ଆପଣଙ୍କର କି କ୍ଷତି କରିଛି ଯେ ଆପଣମାନେ ତା ସହ ଶତ୍ରୁତା କରୁଛନ୍ତି? ଭିକ୍ଷା ଦରକାର ତ ନିଅନ୍ତୁ, ନହେଲେ ଆପଣ ପ୍ରତ୍ୟାବର୍ତ୍ତନ କରନ୍ତୁ। ମୋ ପୁତ୍ରକୁ ମୁଁ ବାହାରକୁ ଆଣିବିନି।
ମାତା, ଏମିତି କଠୋର ହୁଅନି। ମୁଁ ବହୁତ ଦୂର କୈଳାସ ପର୍ବତରୁ ଆସିଛି।
କୈଳାସରେ ଥିଲେ ତେବେ ସେଇଠି ଭଗବାନ ଶିବଙ୍କୁ ସାକ୍ଷାତ ଦର୍ଶନ କରିଥାନ୍ତେ, ଏଠି କଣ କାମ?
ହେ ମାତା, ଭଗବାନଙ୍କୁ ଦର୍ଶନ କରିବା ତ କୌଣସି କଠିନ କାର୍ଯ୍ୟ ନୁହଁ, କିନ୍ତୁ ତାଙ୍କର ବାଳୁତ ସ୍ୱରୂପକୁ ଦର୍ଶନ କରିବା ଅତ୍ୟନ୍ତ ଦୁର୍ଲଭ। ସେଇ ଲାଳସା ନେଇ ମୁଁ ତୋର ଦ୍ୱାରସ୍ଥ ହେଇଛି। ଅନେକ ଯୁଗ ପରେ ଏ ଦର୍ଶନ ମିଳିଥାଏ।
ନା ନା, କ୍ଷମା କରନ୍ତୁ, ମୁଁ ତାକୁ ବାହାରକୁ ଆଣିପାରିବିନି। ମୋ ସ୍ୱାମୀଙ୍କ ଆଦେଶ ଯେ କୌଣସି ଅଜଣା ବ୍ୟକ୍ତି ପାଖକୁ ଆମ ପୁଅକୁ ନ ନେବାକୁ।
ଇଏ ଅଜଣା ବ୍ୟକ୍ତି ନୁହନ୍ତି ଯଶୋଦା, ଇଏ ଅଜଣା ବ୍ୟକ୍ତି ନୁହନ୍ତି।
ମୁଁ ତାଙ୍କୁ ଭଲ ରୂପେ ଜାଣେ। ମୁଁ କହୁଥିଲି ନା, ମୁଁ ଗୋକୁଳ ଆସିବା ପୂର୍ବରୁ ମୁଁ କାଶୀରେ ରହୁଥିଲି। ସେଇଠି ୟାଙ୍କର ଦର୍ଶନ କରିଥିଲି। ହଁ, ଇଏ ପ୍ରକୃତରେ ପରମ ଦିବ୍ୟ ଶକ୍ତି, ଶକ୍ତିପତି ଇଏ, ଶକ୍ତିପତି ଇଏ। ହଁ, ଶକ୍ତିପତି, ଶକ୍ତିପତି। ହେ ପ୍ରଭୁ, ଶକ୍ତିପତି ଇଏ। ଯଶୋଦା, ଯଶୋଦା, ତାଙ୍କୁ ତୋ ପୁତ୍ରର ଦର୍ଶନ କରେଇଦେ। ଯଶୋଦା, ଯଶୋଦା ରାଣୀ, ତାଙ୍କୁ ତୋ ପୁତ୍ରର ଦର୍ଶନ କରେଇଦେ। ୟାଙ୍କ ଆଶୀର୍ବାଦ ପାଇଲେ ତୋ ପୁତ୍ର ଚିରଞ୍ଜୀବୀ ହେଇଯିବ। ହଁ।
ସତରେ ମାଉସୀ, ତମେ ସତ କହୁଛ? ତମେ ୟାକୁ ଜାଣିଛ?
ହଁ ଯଶୋଦା, ଭଲ ଭାବେ ଜାଣେ। ଇଏ ତ ତୋର ସୌଭାଗ୍ୟ ଯେ ତୋ ପୁତ୍ରର ପ୍ରେମ ୟାଙ୍କୁ ତୋ ଦ୍ୱାରକୁ ଟାଣି ଆଣିଛି।
କିନ୍ତୁ ୟାଙ୍କର ବେଶଭୂଷା ତ ଦେଖ। ମୋ ପୁତ୍ର ତ ୟାଙ୍କୁ ଦେଖି ସମ୍ପୂର୍ଣ୍ଣ ଡରିଯିବ। ନାଲୋ ମାନା।
ନା ଯଶୋଦା ରାଣୀ, ୟାଙ୍କର ଦର୍ଶନ ମାତ୍ରେ ସମସ୍ତ ଭୟ ଦୂର ହେଇଯାଇଥାଏ, ସମସ୍ତ ବାଧା ଦୂର ହେଇଯାଏ। ହଁ, ମୋ ଉପରେ ଭରସା ରଖ, ମୁଁ କେବେ ବି ତମକୁ ମିଛ କହିନି।
ଏ ମାଉସୀ ଆମର କେବେ ବି ମିଛ କହେନି। ଯଶୋଦା ରାଣୀ, ତମର ମନେ ଅଛି ଯେତେବେଳେ ସେ ପ୍ରଥମ ଥର ଗୋକୁଳକୁ ଆସିଥିଲେ, ତମକୁ ଆଶୀର୍ବାଦ କରିଥିଲେ ତମର ପୁତ୍ର ହବ। ସେତେବେଳେ ତମେ ଦୁହେଁ ନିରାଶ ହେଇଥିଲ। ଇଏ ସର୍ବଦା ସତ କହନ୍ତି, ତେଣୁ ତାଙ୍କ କଥା ମାନିନିଅ ରାଣୀ।
ହଁ, ଯାଅ ମା, ଯାଅ, ପୁତ୍ରକୁ ନେଇ ଆସ।
କିନ୍ତୁ ମୁଁ ପୁତ୍ରକୁ ତାଙ୍କ ହାତକୁ ଦେବିନି।
ହଉ, ପୁତ୍ରକୁ ତ ନେଇ ଆସ, ଇଏ ଦୂରରେ ଥାଇ ଆଶୀର୍ବାଦ ଦେଇଦେବେ। ଯାଅ ଯାଅ ମା, ଯାଅ ଯାଅ।
ଯାଅ ଯଶୋଦା।
ଚାଲ ଧନ, ତୋ ଦର୍ଶନ ପାଇଁ ଜଣେ ଆସିଛନ୍ତି ରେ, ଚାଲ। ଦେଖନ୍ତୁ ବାବା, ୟାକୁ ଦେଖନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ।
ମାତା, ଯଦି ଆଜ୍ଞା ଦିଅନ୍ତି ତେବେ ଥରଟିଏ ୟାଙ୍କ ଚରଣରେ ମସ୍ତକ ରଖନ୍ତି।
ନାଇଁ ନାଇଁ, ୟାକୁ ମୁଁ ସ୍ପର୍ଶ କରିବାକୁ ଦେବିନି।
ପ୍ରଥମେ ନିଜର ଚରଣ ରଜ ତ ଦିଅନ୍ତୁ।
ଧନ୍ୟବାଦ ପ୍ରଭୁ, ଅଶେଷ ଧନ୍ୟବାଦ।
ଇଏ କେମିତିକା ନ୍ୟାୟ ପ୍ରଭୁ? ମୁଁ ଏତେ ଦୂରରୁ ଆସିକି ବି ଆପଣଙ୍କ ବାଳୁତ ସ୍ୱରୂପକୁ ଆଲିଙ୍ଗନ କରିପାରିବିନି? ଯେଉଁ ଚରଣରୁ ପ୍ରବହମାନ ଗଙ୍ଗା ମୁଁ ମୋ ମସ୍ତକରେ ଧାରଣ କରିଛି, ସେଇ ଚରଣକୁ ଥରଟିଏ ତ ସ୍ପର୍ଶ କରିବାକୁ ଦିଅନ୍ତୁ।
आद्यस्तमोङ्कार अकार रूपम् परात्परं सत्यपरं त्रिसत्यम् योगीश्वरो वा जगदीश्वरो वा तं कृष्णरूपं मनसा स्मरामि।
କୋଟି ପରମାୟୁ ହେଇଥାଉ ତୋ ପୁଅର ମାତା, କୋଟି ପରମାୟୁ ହେଇଥାଉ।
ମୋର ତୃଷା ହେଲା ନିବାରଣ ପାଇ ତବ ଦର୍ଶନ, ମୋର ଆଖି ହେଇଗଲା ଧନ୍ୟ ପାଇ ତବ ଦର୍ଶନ। ଲୋ ମାତା, ମୋ ଇଚ୍ଛା ହେଲା ସମ୍ପୂର୍ଣ୍ଣ।
ଯୋଗୀ ବାବା, ଆପଣଙ୍କ ଭିକ୍ଷା ନେଇଯାଆନ୍ତୁ।
ଥାଉ ତ ହୀରା ଥାଉ ତ ମୋତି, ସିଏ ତ ପଥର ସାମାନ୍ୟତି। ଯୋଗୀ ହେଇଗଲା ଧନ୍ୟ ଧନ୍ୟ ପାଇ ତାର ଦର୍ଶନ, ମୋର ଇଚ୍ଛା ହେଲା ସମ୍ପୂର୍ଣ୍ଣ ପାଇ ତାର ଦର୍ଶନ। ଲୋ ମାତା, ମୋ ଇଚ୍ଛା ହେଲା ସମ୍ପୂର୍ଣ୍ଣ।
ଜୟ ହଉ ପ୍ରଭୁ। ଜୟ ହଉ ପ୍ରଭୁ, ତମ ଲୀଳା ଅପାର ପ୍ରଭୁ। ଜୟ ହଉ ପ୍ରଭୁ।
ଆରେ ମାଉସୀ, ଏ କାହାକୁ ପ୍ରଣାମ କରୁଛ? ଆଉ ଏ ସାଧୁ କିଏ?
ତ୍ରିଭୁବନପତି ୟାଙ୍କ ସଖା ନନ୍ଦରାଜା, ଏ ମାଟିକୁ ପ୍ରଣାମ କର ଯୋଉଠି ତାଙ୍କ ଚରଣ ପଡ଼ିଥିଲା।
ଏ ତ ସତରେ କୌଣସି ଦେବତା।
ସତ କହିଲୁ ତୁ କିଏ? ତତେ ଭେଟିବାକୁ କେତେବେଳେ ରାକ୍ଷସ ଆସୁଛନ୍ତି, କେତେବେଳେ ଦେବତା। ସତ କହିଲୁ ତୁ କିଏ?
ଜୟ ସଚିଦାନନ୍ଦ। ସେବକର ପ୍ରଣାମ ଗ୍ରହଣ କରନ୍ତୁ।
ଏମିତି ବିନମ୍ରତା ଆଜି କ'ଣ ହେଇଛି ସ୍ୱାମୀ?
ଭଗବାନ ଶିବ ମୋ ନିମିତ୍ତ ନଗ୍ନ ପାଦରେ ମର୍ତ୍ତ୍ୟକୁ ଯାଇଛନ୍ତି ମୋତେ ଭେଟିବା ପାଇଁ। ଇଏ ଏମିତି ଋଣ ରାଧେ ଯାହାକୁ ମୁଁ କେବେ ଶୁଝିପାରିବିନି, କାରଣ ପୃଥିବୀରେ ସେ ବାଳୁତ ରୂପରେ କେବେ ବି ଜନ୍ମ ନିଅନ୍ତିନି। ତେଣୁ ଶାସ୍ତ୍ର କହେ, ଯଦି ଋଣ ଶୁଝି ନ ହୁଏ ତେବେ ଧାରକକୁ ହାତ ଯୋଡ଼ି ପ୍ରଣାମ କରିବା ଉଚିତ, ସେ ଋଣମୁକ୍ତ ହେଇଯାଏ।
ଆଉ ଏ ପ୍ରଣାମର ଯେଉଁ ନୂତନ ଋଣରେ ଆପଣ ମୋତେ ଭାଗିଦାର କରିଦେଲେ, ତାକୁ ପୁଣି କେବେ ସୁଝିବି?
ଏ ହିସାବ ରଖିବା ତ ଆପଣଙ୍କ କାମ ପ୍ରଭୁ, ମୁଁ ତ ଆପଣଙ୍କର ଭକ୍ତଟିଏ। ଆଉ ଆପଣ ଜାଣନ୍ତି ଯେ ପ୍ରେମିକ ଆଉ ଭକ୍ତ ଦୁହେଁ ହିସାବ ରଖି ଜାଣନ୍ତିନି।
ଶିଖାନ୍ତି ମାତା।
ପାଦ ହୁଏ ଟଳମଳ, ନ ପାରନ୍ତି ଚାଲି, ପାଦେ ପରେ ପାଦେ ଯାଇ ପଡୁଥାନ୍ତି ଟଳି।
ଦେଖିଣ ପୁଅର ଏଇ ଲୀଳା ଖେଳା, ଦେଖିଣ ପୁଅର ଏଇ ଲୀଳା ଖେଳା।
ଭୁଲି ଯାଆନ୍ତି ଭୋକ ଶୋଷ ମାତା ଯଶୋଦା, ହରିଙ୍କୁ ଚାଲିବା ଶିଖାନ୍ତି ମାତା।
ଲହୁଣୀ କରୁଛି ମୁଁ ତୋ ପାଇଁ। ଖାଇବୁ ନା ଧନ? ଖାଇବୁ ନା? ହଁ ଧନ, ଖାଇବୁ ନା? ହଁ, ତୋର ଲହୁଣୀ ଦରକାର? ଏବେ ଆଣିଦଉଛି। ଆରେ ଲହୁଣୀ ଖାଇବୁନି? ହୁଁ, କହ ତ, ଲହୁଣୀ ଖାଇବୁ? କହ ନା, କହ ତ, ଲହୁଣୀ ଖାଇବୁ? ଆରେ କହ, ଥରଟିଏ କହ, ଖାଇବୁ ଲହୁଣୀ? ଖାଇବୁ? ହଁ, ମୋ ଧନ ଲହୁଣୀ ଖାଇବ? ହଁ, ବସିଥା, ମୁଁ ଖୁଆଇ ଦଉଛି। ଆ ଆ ଲା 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 ଲା, ଆ ଆ ଆ। ଭଲ ଲାଗୁଛି ନା? ହୁଁ, ଆଉ ଖାଇବୁ? ଏଇ ନେ। ଆ ଆ, ଖାଇଦେ ଖାଇଦେ। ଆଉ ଖାଇବୁ? ଆରେ ଆହୁରି ବି ଖାଇବୁ? ତାହେଲେ ପାଟି ଖୋଲ। ଯେତେ ଲହୁଣୀ ଖାଇବୁ ସେତେ ବଡ଼ ପାଟି ଖୋଲ। ଆହୁରି ବଡ଼ ପାଟି କର। ଆହୁରି ବଡ଼। ଆ, ତୁ ଏତେ ଗୁଡ଼େ ଲହୁଣୀ ଖାଇବୁ? ଆଚ୍ଛା ନେ ଖା। ଆ ଆ, ନେ ଖା। ଆରେ
ଆଇବି।
ଆରେ, ଥାଉ ଥାଉ, ଆଉ ଖାଇଲେ ହଜମ ହବନି, ବଦହଜମି ହବ।
ମା।
ଏତେ ଛୋଟ ହେଇ ଏତେ ରାଗ! କହିଲି ନା ଦେବିନି। ଆରେ ଆରେ, ମାର କ୍ରୋଧ ଦେଖି ରାଗ ଲାଗୁଛି? ହୁଁ, ଛି ଛି ଛି, ମା ତ ଏମିତି କହନ୍ତି। ମା ଉପରେ କଣ କିଏ ରାଗେ? ଆରେ ମୁଁ ତ ତୋ ଭଲ ପାଇଁ କହୁଛି। ଅଧିକ ଲହୁଣୀ ଖାଇଲେ ପେଟରେ ଗୋଳମାଳ ହେଇଯିବ। ଗୁଡ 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 ହେଇଯିବ ନା, ଆଉ ତୁ କାନ୍ଦିବୁ। ହଁ, ତୁ ଯେତେବେଳେ ବହୁତ ବଡ ହେଇଯିବୁ ତତେ ମୁଁ ଏତେ ବେଶୀ ବେଶୀ ଲହୁଣୀ ଖୁଆଇବି। ହଁ, ମୋ ଧନ ଖାଇବ ନା? ଖାଇବ?
ଯଶୋଦା!
ଆସୁଛି ନାନୀ। ଆଚ୍ଛା ତୁ ଏଇଠି ବସ୍ ଆଉ ତୋ ହାତୀ ଘୋଡ଼ା ସାଙ୍ଗରେ ଖେଳ। ମୁଁ ଆସୁଛି, ବସଥା।
ଆଣ୍ଠୁଆ ଗୋପାଳ ସେ, ଆଣ୍ଠୁଆ ଗୋପାଳ ସେ କେତେ ତାର ଠାଣି, ହାତରେ ଲହୁଣୀ ଗୋପପୁର ମଣି। ଦୁଷ୍ଟ କହ୍ନେଇ ଲହୁଣୀ ଚୋର, ଯଶୋଦା ମାତାର ଗଳାର ହାର, ଏଇ ରୂପକୁ ତା କେତେ ଯେ ଭକ୍ତ କରୁଥାନ୍ତି ମାଗୁଣି, ହାତରେ ଲହୁଣୀ ଗୋପପୁର ମଣି। ଏମିତି ରୂପ ସେ ଏମିତି କାୟା, ସଭିଙ୍କ ଉପରେ ବିଛାଏ ମାୟା, ଯୁଗ ଯୁଗ ଯାଏ ଏହି ରୂପ ତାର, ଭକ୍ତ ହେଉଥିବେ ଗୁଣି, ହାତରେ ଲହୁଣୀ ଗୋପପୁର ମଣି, ହାତରେ ଲହୁଣୀ ଗୋପପୁର ମଣି।
ଆରେ ଲହୁଣୀ ଚୋର, ଚୋରି କରି ଲହୁଣୀ ଖାଉଛୁ? ହଁ।
ମୁଁ ତ ଲହୁଣୀ ଖାଇନି।
ମିଛୁଆ, ମୁଁ ତ ଲହୁଣୀ ଖାଇନି। ମିଛ କହୁଛୁ? ମୋ କୁନମୁନିଆ ଗେହ୍ଲା ଲହୁଣୀ ଚୋର ନା? ମୋର ସୁନ୍ଦର ଲହୁଣୀ ଚୋର। ମୋ ଧନ ଘାଟକୁ ପ୍ରଥମ ଥର ଆସିଛି ନା? ଆସିଛୁ ନା ଧନ? ମୋ ସାଙ୍ଗରେ ଆସିଛୁ ନା ଘାଟକୁ? ଆସିଛୁ ନା? ସ୍ନାନ କରିବୁ? ନାଇଁ, ପାଣି ଥଣ୍ଡା ଅଛି, ସ୍ନାନ କରିବୁନି। ଆ ଆ ଆ ଆ ଏ ଏଇଠି ବସିଥା। ଏବେ ଚୁପଚାପ ଏଇଠି ବସିଥିବୁ, ମା ସ୍ନାନ ସାରି ସାଙ୍ଗେ ସାଙ୍ଗେ ଆସୁଛି।
ଯଶୋଦା, ଆଜି ପୁଅକୁ ପ୍ରଥମ ଥର ପାଇଁ ଘାଟକୁ ଆଣିଛୁ?
କଣ କରିବି କୌଶଲ୍ୟା, ୟାକୁ କଣ ଆଉ ଘରେ ଏକାକୀ ଛାଡି ହଉଛି? କଣ ନାହିଁ କଣ କରିଦବ। ଜାଣିଛୁ, କାଲି ଲହୁଣୀର ଏତେ ବଡ ଗୁଳାଟେ ଧରି କୁଆଡେ ଚାଲିଗଲା, ଆଉ ଚୋର ଭଳି ଲୁଚିକି ଖାଇଲା।
ମୁଁ ଲହୁଣୀ ଖାଇନି।
ହଁ ହଁ ହଁ, ତୁ ଲହୁଣୀ ଖାଇନୁ, ମୁଁ ହିଁ ମିଛ କହୁଛି। ଶୁଣିଲ ତ, ଇଏ ଲହୁଣୀ ଖାଇନି। ମିଛୁଆ କୋଉଠିକାର।
ଆରେ ଗୋକୁଳର ଗୋପାଳ ସେ, ଲହୁଣୀ ଦହି ନ ଖାଇ ଆଉ କଣ ଖାଇବ?
ହେଲେ କେତେ ଲହୁଣୀ ଖାଇବ? କାଲି ଏତେ ବଡ ଲହୁଣୀ ମୁଣ୍ଡାଟା ହାତରେ ଧରିଥିଲା, ମୁଁ ରୋକି ନଥିଲେ ବଦହଜମି ହେଇଯାଇଥାନ୍ତା। ଦେଖ କାହ୍ନା, ତୁ ଏଇଠି ଚୁପଚାପ ବସିଥା, ମୁଁ ସାଙ୍ଗେ ସାଙ୍ଗେ ସ୍ନାନ ସାରି ଫେରୁଛି, ହେଲା?
କାହ୍ନା, କେତେ ନିଷ୍ଠୁର ତୋ ମା। ପ୍ରଥମ ଥର ପାଇଁ ତତେ ଘାଟକୁ ଆଣିଛି ଆଉ ବନ୍ଦୀ କରି ବସେଇଛି। ମୋ ମା ଏମିତି ହେଇଥିଲେ ମୁଁ ତା ମାଠିଆ ଭାଙ୍ଗି ଦେଇଥାନ୍ତି।
ଆରେ, ତାକୁ ଏମିତି ଶିକ୍ଷା ଦେଇନି। ତୁ ସେ ଦୁଷ୍ଟକୁ ଜାଣିନୁ, ସେ ପ୍ରତିଦିନ ଗୋଟେ ମାଠିଆ ଫଟେଇ ପାରେ। ହଁ,
ସେଇଠୁ କ'ଣ ହେଲା? ଗେଲା ପୁଅ ତୋର। ସବୁଦିନ ଗୋଟିଏ ମାଠିଆ ଫଟେଇଲେ ନନ୍ଦବାବାଙ୍କର କ'ଣ କ୍ଷତି ହେଇଯିବ? ଫଟେଇବୁ ନା କାହ୍ନା? ତୁ ମାର ମାଠିଆ ନିଶ୍ଚିତ ଫଟେଇବୁ। ଫଟେଇବୁ ନା?
ଆରେ ଦେଖ, କହୁଛି ଭାଙ୍ଗିବି।
ମୁଁ ତାକୁ ତୋରି ଘରକୁ ପଠେଇଦେବି ମାଠିଆ ଫଟେଇବା ପାଇଁ।
ପଠେଇଦେବୁ। ତୋ କାହ୍ନା ହାତରେ ଗୋଟାଏ କଣ, ମୁଁ 100ଟା ମାଠିଆ ଭାଙ୍ଗିଦେବି। କିନ୍ତୁ ଏତିକି, କାହ୍ନା ମୋ ଘରେ ରହିବ। ଟିକେ ଭାବି ଦେଖେ।
ନାଇଁ ଭଉଣୀ ନାଇଁ, ମତେ ଏକଥା ମଞ୍ଜୁର ନୁହଁ। 100ଟା ମାଠିଆ ପାଇଁ ମୁଁ ମୋ ପୁଅକୁ ଦେଇଦେବି।
ଆମେ ଯାଉଛୁ, ତୁ ଗାଧେଇ ପାଧେଇ ଆସିବୁ।
ହେ ଯମୁନା ମାତା, ମୋ ପୁତ୍ରର କଲ୍ୟାଣ କର, ମୋ କୂଳର କଲ୍ୟାଣ କର, ସମଗ୍ର ଗୋକୁଳର କଲ୍ୟାଣ କର, ସମସ୍ତ ପ୍ରାଣୀମାନଙ୍କର ମଙ୍ଗଳ କର ମା।
ପ୍ରଭୁ, ଆପଣଙ୍କ ଦାସୀ ଧରିତ୍ରୀର ପ୍ରଣାମ ସ୍ୱୀକାର କରନ୍ତୁ। ପ୍ରଭୁ, ଆଜି ଆପଣ ପ୍ରଥମ ଥର ନିଜର ଦିବ୍ୟ ଚରଣ ମୋ ବକ୍ଷରେ ଥାପିଛନ୍ତି। ଆଜି ମୁଁ ଧନ୍ୟ ହୋଇଯାଇଛି। ଆଜି ପର୍ଯ୍ୟନ୍ତ ଆପଣ ଦୋଳିରେ କିମ୍ବା ମାତାଙ୍କ କୋଳରେ କିମ୍ବା ନିଜ ମହଲରେ ହିଁ ବୁଲୁଥିଲେ। ମୋ ବକ୍ଷକୁ ଆଜି ପ୍ରଥମ ଥର ଆପଣଙ୍କ ଚରଣ କମଳର ସ୍ପର୍ଶ ପ୍ରାପ୍ତ ହେଇଛି। ମୁଁ ଧନ୍ୟ ହୋଇଗଲି ପ୍ରଭୁ, ମୁଁ ଧନ୍ୟ ହୋଇଗଲି। ଯମୁନା ରାଣୀ ତ ଆପଣଙ୍କ ଜନ୍ମ ସମୟରେ ହିଁ ଶ୍ରୀଚରଣକୁ ସ୍ପର୍ଶ କରିବାର ଆନନ୍ଦ ଅନୁଭବ କରିଥିଲେ। ମୋତେ ଏତେ ଦିନ ପ୍ରତୀକ୍ଷା କରିବାକୁ ହେଲା। ଆଜି ଆପଣ ମୋ ଉପରେ କୃପା କରିଛନ୍ତି। ଏ ଖୁସି ଭିତରେ ମୁଁ ବୁଝିପାରୁନି ଯେ ମୁଁ କି ସେବା କରିବି ଆପଣଙ୍କର। ମୋ ପାଖରେ ତ କେବଳ ମାଟି ଏବଂ ପଥର ରହିଛି। ମୁଁ ଆପଣଙ୍କୁ କ'ଣ ଭେଟି ଦେବି?
ହେ ଧରିତ୍ରୀ ମାତା, ସମଗ୍ର ବିଶ୍ୱରେ ତମ ଭଳି କ୍ଷମାଶୀଳା କେହି ନାହାନ୍ତି। ତମ ବକ୍ଷ ଉପରେ ସାଧୁ ବି ବିଚରଣ କରିଥାଏ, ଆଉ ମହାପାପୀ ବି ନିଜର ଘୃଣ୍ୟ ଚରଣ ଥାପି ଚାଲିଥାଏ। କିଛି ଲୋକ ତମ ବକ୍ଷରେ ନିଜର ପୁଣ୍ୟ କର୍ମର ମହକ ସୃଷ୍ଟି କରିଥାନ୍ତି ଏବଂ ଆଉ କିଛି ତମ ବକ୍ଷରେ ପାପର ଲହୁ ବି ଝରେଇଥାନ୍ତି। କିନ୍ତୁ ତମେ ସବୁ କିଛି ସହ୍ୟ କରିଥାଅ।
ସମସ୍ତଙ୍କୁ ତମେ କୋଳାଗ୍ରତ କରିଥା, ନିଜର ବକ୍ଷ ଫଟେଇ ସମସ୍ତଙ୍କୁ ଅନ୍ନ ପ୍ରଦାନ କରିଥା, ସମସ୍ତଙ୍କ ଲାଳନ ପାଳନ କରିଥା। ମାଟିଏ ଭଳି ନିଜର ସମସ୍ତ ସନ୍ତାନଙ୍କର ମଙ୍ଗଳ କରିଥା, କାହାର କ୍ଷତି କରିନଥା। ତେଣୁ ହେ ମା, ତମର ଏ ମାଟି ଏତେ ପବିତ୍ର ଯେ ୟାଠାରୁ ମହାନ ଭେଟି ଆଉ ମୋ ପାଇଁ କ'ଣ ବା ହେଇପାରେ? ତମ ମାଟି, ତମର ଏ ମାଟିରେ ତ ଅମୃତର ସ୍ୱାଦ ଭରି ରହିଛି ମା, ଅମୃତ ଭଳି। ମୁଁ ଏହାକୁ ନୈବେଦ୍ୟ ରୂପରେ ସ୍ୱୀକାର କରୁଛି।
ଆଲୋ ଆଲୋ, କାହ୍ନା ତ ମାଟି ଖାଇଯାଉଛି।
ଯଶୋଦା, ଯଶୋଦା, ତୋ ପୁଅ ମାଟି ଖାଉଛି।